Hello friends, welcome back to Chinu family vlog. Good morning, very very good morning. ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଗଲି ଆଉ ଗାଧେଇଲା ପରେ ପରେ ଯାହା ଟିକେ ସ୍କିନ୍ କେୟାର କରିବା କଥା, ମଇଶ୍ଚରାଇଜର୍ ଲଗେଇ ନେବା କଥା। ତ ମୁଁ ତ ମଇଶ୍ଚରାଇଜର୍ ଲଗାଉଛି ଏବେ, ଅରମା ମ୍ୟାଜିକ୍ର ମଇଶ୍ଚରାଇଜର୍ଟା ବଢ଼ିଆ ଲାଗୁଛି। ଏବେ ଆମେ ଲଗାଉଥିଲୁ ମଝିରେ ହିମାଲୟା, କେତେବେଳେ କ'ଣ ଚେଞ୍ଜ ହେଉଛି କିଛି ଠିକ୍ ଠିକଣା ନାହିଁ। ଏବେ ଲଗାଉଛୁ ଆମେ ଅରମା ମ୍ୟାଜିକ୍। ଯାହା ବି ଲଗାଉ, ଭଉଣୀର ମୋର ସେମ୍ ଲଗାଉ ଆଉ ବେଳେବେଳେ ଛୁଆଙ୍କ ସହିତ ବି ପୁରା ସେମ୍ ହେଇଯାଏ। ତ ଆପଣମାନେ ଏଠି ମାର୍କ କରୁଥିବେ, ମୁଁ ଗୋଟେ ନୂଆ ନାଇଟିଟେ ପିନ୍ଧିଛି। ଆଉ ନିଶ୍ଚିନ୍ତ ଆପଣମାନେ ମାର୍କ କରୁଥିବେ, କାହିଁକିନା ଡେଲି ଡେଲି ଯେହେତୁ ମୋତେ ଦେଖନ୍ତି, ତ ବହୁତ ଭଲସେ ମୋତେ ଜାଣିଛନ୍ତି। ଏଇଟା ନଥିଲା ଆଗରୁ ନାଇଟିଟା। ତ ମୁଁ ଏଠି ଏଇ ନୂଆ ନାଇଟିଟା ହେଉଛି ମିଶୋରୁ ଆଣିଥିଲି। ମୁଁ ପ୍ରାୟତଃ ସପିଂ ସବୁବେଳେ କହେ ମୁଁ ମିଶୋରୁ ଆଣେ। ତ ଏବେ ଯେମିତି କହିଥିଲି ନା, ମୋର ନାଇଟି ନାହିଁ, ତ ମୁଁ ଗୋଟେ ଗୋଟେ ଏବେ ଆଣିବା ଷ୍ଟାର୍ଟ କରିଦେଇଛି। ସେଥିପାଇଁକା ଏଇଟା ଆଗ ଆସିଥିଲା ମାର୍କେଟରୁ, ପଛରେ ଆଣିଲି। ଏଇଟା ମୋର ଆଗ ଆସିଥିଲା, ଆଜି ପିନ୍ଧି ଦେଇଛି। ଏଇଟା 275 ଥିଲା। ଆଉ ଏଇଟା ସାଟିନ୍ ଟାଇପ୍ର, ପୁରା ପତଲା କପଡ଼ା ଟାଇପ୍ର। ଯେଉଁମାନଙ୍କୁ ଭଲ ଲାଗେ ଆଣି ପିନ୍ଧିପାରିବେ। ମୋତେ ଏମିତି କିଛି ନାହିଁ, ଘରେ ତ ପତଲା କପଡ଼ା ବି ଏଇଟା ଅଛି। ତ ମୋତେ ଜଣେ ସମସ୍ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ହେଉଛି ମୋର ଆଉ ଗୋଟେ ଫ୍ୟାମିଲି, ମୋ ଫ୍ୟାମିଲି ଛଡ଼ା। ତ ମୁଁ ଯାହା ଆଣିବି, ଭଲ ମନ୍ଦ, ଟ୍ରାଭେଲ୍, ସପିଂ, ମଜା ମସ୍ତି, ଖାଇବା ପିଇବା, ପିନ୍ଧିବି, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରେ, ଯେଉଁଟାକି ମୋତେ ଖୁସି ଲାଗେ ସେୟାର କରିବା ପାଇଁକା, କାହିଁକିନା ମୋର ଫ୍ରେଣ୍ଡ, ମୋର ଆଉ ଗୋଟେ ଫ୍ୟାମିଲି ବୋଲିକା ଭାବେ। ତ ଜଣେ ଜଣଙ୍କୁ ଲାଗେ ଯେ ଶୋଇଂ ସୋ ଅଫ୍, ତ କିଛି ସୋ ଅଫ୍ ନୁହେଁ। ଶୋଇଂ ସୋ ଅଫ୍ ସେଇଟା ଅଲଗା ପ୍ରକାର ହେବ, ବାକି ଏଇଟା ନୁହେଁ। ଏଇଟା ମୁଁ ମୋର ଖୁସିରେ ସେୟାର କରେ। ମୋତେ ଭଲ ଲାଗେ ଯେ ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ଆଣନ୍ତୁ, ପିନ୍ଧନ୍ତୁ। ମୁଁ ପ୍ରାଇସ୍ କହିଲେ ଆପଣମାନେ ବି ନାଇଟି ହଉ କି ଯାହା ହଉ, ମୁଁ ପିନ୍ଧିଲେ ଆପଣମାନେ ଦେଖିଲେ ଆପଣମାନଙ୍କ ଆଖିକୁ ଭଲ ଲାଗିବ, ତ ଆଣିବେ, ପିନ୍ଧିବେ। ତ ସେଇ ଇଏରେ ମୁଁ ସେୟାର କରେ, ଯାହା ବି ସେୟାର କରେ। ତ ଦେଖନ୍ତୁ, ଆ ଭିତରେ ମୁଁ ଆସିକି ଲଞ୍ଚ ବନେଇ ଦେଇଛି। ଲଞ୍ଚରେ ଆଜି ବାପା ଆସିବେ ମାନେ ନିଶ୍ଚୟ ମୋର ଏଇ ତରକାରୀ ବନିବ, ଡାଲି, ପୋଇ ତରକାରୀ। ପୋଇ ତରକାରୀ ଯେଉଁ ମାନେ ବିନା ଆଳୁବାଲା, ଭଣ୍ଡା, କଦଳୀ, ବାଇଗଣ ଆଉ ପୋଇ ପତ୍ର ସେଟା କରିଛି। ଆଉ ଏଇଟା କଖାରୁ ଆଳୁ ଭଜା, ଗୋଲ ଗୋଲ ଆଳୁ ଆଉ କଖାରୁ ଭଜା। ଅଲରେଡ଼ି ଖାଇବା ଷ୍ଟାର୍ଟ ହେଇଗଲାଣି। ବର୍ଷା କୁହୁ ଖାଉଛନ୍ତି, ରାଜ ଖାଇକି ପଳେଇଗଲେଣି। ଏଇନେ ମୁଁ ବାପାଙ୍କ ପାଇଁକା ଖାଇବା ବାଢ଼ିବି। ଦେଖନ୍ତୁ, ପୋଇ ତରକାରୀ ବିନା ଆଳୁବାଲା ମୁଁ ଯେମିତି କରେ, ବାପା ଆସିବେ ମାନେ ଏଇଟା ମସ୍ତ କରେ, କାହିଁକିନା ବାପାଙ୍କୁ ଏଇ ତରକାରୀଟା ମୋ ହାତର ବେଶୀ ଭଲ ଲାଗେ। ସେଇ ତରକାରୀ ସହିତ ଭାତ ଟିକେ ଭଲସେ ଖାଇଦିଅନ୍ତି ଯେବେ ବି ଆସନ୍ତି। ମୁଁ ସକାଳୁ ସକାଳୁ ହିଁ ପୋଇ ମଗେଇଲି, ପୋଇ ନଥିଲା। ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ପୋଇ ଆଣିଦିଅ, ମୋ ବାପାଙ୍କ ପାଇଁ ତରକାରୀ କରିବି। ଆଉ ଦେଖନ୍ତୁ, ଏଠି ବାପା ଗାଧେଇକି ଆସିଗଲେ। ସେ ତାଙ୍କର ଠାକୁରଙ୍କୁ ମୁଣ୍ଡିଆ ମାରିବେ ଆଉ ଚେଞ୍ଜ କରିବେ। ତାପରେ ତାଙ୍କୁ ଖାଇବାକୁ ଦେଇଦେବି। ଆଉ ତାପରେ ଚାଲନ୍ତୁ, ମୁଁ ମିଶୁଛି ମୁଁ ପୁଣି। ଆଉ ଏବେ ଚାଲନ୍ତୁ ଦେଖେଇବି ଖରା କେମିତି ହେଉଛି। ମୋର ବହୁତ ଜଣ ସବସ୍କ୍ରାଇବର କହିଲେ ଭୁବନେଶ୍ୱରରେ ଖରା କେମିତି ହେଉଛି। ତ ଖରା କେମିତି ହେଉଛି ଦେଖନ୍ତୁ। ମାର୍ଚ୍ଚ ମାସ ପହିଲାରୁ, ମାର୍ଚ୍ଚ ପହିଲାରୁ ଏମିତି ଖରା, ମାନେ ଆପଣମାନଙ୍କୁ କ୍ୟାମେରାରେ କ'ଣ ଲାଗୁଥିବ କି ଜାଣି, କିନ୍ତୁ ଏଠିକି ଆସିବା ପାଇଁ ଇଚ୍ଛା ହେଉନି 12ଟା ପରେ, 12ଟା ପୂର୍ବରୁ ବି ଇଚ୍ଛା ହେଉନି। ମାନେ ଗରମ ଗରମ ଖରା ଖରା ଖାଲି ଏମିତି ହିଁ ଲାଗୁଛି। ଦେଖନ୍ତୁ କେତେ ଜୋର ଖରା, ମାନେ ସାଂଘାତିକ ଭାବରେ ଖରା ମାର୍ଚ୍ଚ ପହିଲାରୁ। ମାନେ ଆମର ହୋଲି ବେଳେ ବି ଆମକୁ ଥଣ୍ଡା ଲାଗେ। ଥଣ୍ଡା ଥଣ୍ଡାରେ ଆମେ ଯେତେବେଳେ ହୋଲି ଖେଳିକି ସାମ୍ପ କରୁ, ଟିକେ ଟିକେ ଥଣ୍ଡା ଲାଗୁଥିବ। ତ କେତେ ଖରା ଦେଖନ୍ତୁ, ବୁଝୁଛନ୍ତି? ମାନେ ଭୟାନକ ଖରା ହେଉଛି। ଘରୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଭାରି ଭୟ ଲାଗୁଛି। ଆଉ ମୁଁ ବି ଏମାନଙ୍କୁ କହୁଛି, ମୋ ମାନେ ବର୍ଷା ଯେଉଁ କଲେଜ ଯାଉଛି ନା, ମୁଁ ତାକୁ କହୁଛି ତୁ ଷ୍ଟଲ୍ ଫଲ୍ ଚୁନି ଫୁନି ଘୋଡ଼େଇକି ସାଇକେଲିଂ କରିକି ଯାଉଛି, ତ ଖରା ବାଜିବ, ହାଲିଆ ହେଇଯିବ। ତ ବର୍ଷାକୁ ମୁଁ କହୁଛି ଚୁନି ଫୁନି ମୁଣ୍ଡରେ ପକେଇକି ଆସେ। ବାସ୍, ରାଜ ଯାଉଛନ୍ତି, ସେ ଯାହା ହଉ ଆଟ୍ ଏ ଟାଇମ୍ ଗୋଟେ ଟାଇମ୍ ଯାଉଛନ୍ତି, ଫେରିଲା ବେଳକୁ ରାତି ଯାହା ହଉ, କିନ୍ତୁ ବର୍ଷାର ଯିବା ଆସିବା ସେଥିପାଇଁକା ମୁଁ କହିଲି ଭାଇ ହୁସିଆରି, ଖରାରେ ଯିଏ ଯିବ ନା, ମାନେ ରାସ୍ତାରେ ଟଳି ପଡ଼ିବ ଖରାରେ। ତ ହୁସିଆର ହେଇଯାଆନ୍ତୁ ସମସ୍ତେ, ଏ ଖରାରେ ଯିବା ପାଇଁ ବାହାରକୁ ହୁସିଆର ହେଇଯାଆନ୍ତୁ, ମୁଣ୍ଡରେ ଯାହାହେଲେ କପଡ଼ା ଦେଇ ଯାଆନ୍ତୁ। ମୋତେ ଲାଗୁଛି ଏ ବର୍ଷ ବହୁତ ଗରମ ଅଛି ଆମମାନଙ୍କ ଭାଗ୍ୟରେ, ନା କ'ଣ କହୁଛନ୍ତି ଆପଣମାନେ? ଆମର ଏପ୍ରିଲ ମାସ ଆଡ଼କୁ ବୋଧେ, ଏପ୍ରିଲ ଆଉ ମେ ମାସ ବୋଧେ ଆମେ ସିଝିଯିବା ଖରାରେ। ସମସ୍ତେ ଖାଇସାରିଲେ ଆଉ ଘୁଙ୍ଗୁଡ଼ି ବି ପେଲିଲେଣି ଖାଇକିରି। ନିର୍ଧୁମ ଖରା ହେଉଛି। ଶୀତଦିନେ ତ ଖରାବେଳେ ଶୋଇବାକୁ ଏତେ ସମୟ ମିଳେନି, ଏବେ କିନ୍ତୁ ଶୋଇବାକୁ ନିଦ ହେବ ବି ପ୍ରବଳ। ଆଉ ସମସ୍ତେ ଶୋଇପଡ଼ିଲେଣି। ବାପା ପୁରା ହାଲିଆ, ଯାଇଥିଲେ ମାର୍କେଟ କିଛି ତାଙ୍କର ସପିଂ କରିବା ପାଇଁ ଗାଁ ପାଇଁକା। ଆଉ ସେସବୁ ମୁଁ ଦେଖେଇବି ଆପଣମାନଙ୍କୁ ସନ୍ଧ୍ୟାବେଳକୁ ଫ୍ରି ହେଲେ। ବର୍ଷାକୁ ବି ତାଙ୍କର ଶୋଇଲେଣି। ଆଉ ମୁଁ ଏଠି ଖାଇ ନେଉଛି ବାଲକୋନି ପାଖ, ମୁଁ ମାନେ ମୋ ରୁମ୍ରେ ଖାଉଛି ତଳେ, ପୁରା ଲାଇଟ୍ କେମିତି ପଡ଼ୁଛି ବଢ଼ିଆ ସେ। ଆଉ ମୁଁ ଏକାଟା ଖାଇଲେ ଏମିତି ହିଁ ନେଇ ଆସେ, ଭାତ ଉପରେ ଡାଲି ସବୁ ସେମିତି ଗୋଟେ ଥାଳିରେ ନେଇ ଆସିଥାନ୍ତି, କିନ୍ତୁ ତରକାରୀଟା ମୁଁ ଅଲଗା ଆଣିକି ଆସିଲି।
ଏଠି ଟିକେ ଲେମ୍ବୁ ଚେନାଏ ଚିପୁଡ଼ି ଦେଉଛି ଭାତ ଉପରେ। ଭାତ, ଡାଲି, ଲେମ୍ବୁ, କଖାରୁ ଆଳୁ ଭଜା ଆଉ ପୋଇ ତରକାରୀ। ପୋଇ ତରକାରୀରେ ଫେଭରେଟ୍ ହେଉଛି ମୋର ପୋଇର ପତ୍ର, ସେଗୁଡ଼ାକ ମୁଁ ବାଛିକି ଖାଏ। ମାନେ ଏମିତିକି ଛୋଟବେଳଠୁ ବାପା ବୋଉ ସମସ୍ତେ ଆମର ଜାଣିଛନ୍ତି ଯେ ମୁଁ ପୋଇ ବହୁତ ଫେଭରେଟ୍। ଆଉ ବହୁତ ଦିନ ପରେ ଆମର ପୋଇ ହେଲା ବାପା ଆସିବାରୁ ଆଜି, ତ ଏନ୍ଜୟ କରିସାରେ ମୁଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ ଏଇଠି ଗୋଟେ ମୋ ନିଜର ଏକ୍ସପିରିଏନ୍ସ ସେୟାର କରିବି। ବହୁତ ଦିନ ହେଲାଣି ଭାବେ କହିବି କହିବି କହିବି, କହିପାରେ ନା। ସଠିକ୍ ମୌକା ବି ସାୟଦ କହିଛି ବି, ମନେ ପଡ଼ୁଛି, ଠିକ୍ସେ ମନେ ପଡ଼ୁନି ବି। ତ ୟୁଟ୍ୟୁବକୁ ଆସିବା ପୂର୍ବରୁ ମୁଁ କ'ଣ କରୁଥିଲି, ଆପଣମାନେ ତ ଏବେ ଦେଖୁଛନ୍ତି। ଏବେ ମୁଁ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ୟୁଟ୍ୟୁବରେ ବ୍ଲଗ୍ କରୁଛି। କିନ୍ତୁ ଆ ପୂର୍ବରୁ, ଆସିବା ପୂର୍ବରୁ ମୁଁ ଗୋଟେ ବଢ଼ିଆ ଜବ୍ କରୁଥିଲି, ଯେଉଁଟାକି ଏବେ ବି ସମୟ ମିଳିଲେ କରୁଛି। ଆଉ ୟୁଟ୍ୟୁବକୁ ଆସିବା ପୂର୍ବରୁ ମୁଁ ରିସେଲିଂ ବିଜନେସ୍ କରୁଥିଲି, ରିସେଲ୍ କରୁଥିଲି କପଡ଼ା, ଜୁଏଲାରୀ, ବେଡ଼ସିଟ୍ସ, ସବୁକିଛି ମୁଁ ରିସେଲିଂ କରୁଥିଲି, ଯାହାକି ମୋତେ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରେଇଥିଲା। ଆଉ ମୁଁ ତାକି ଯାଇକି ହଜବେଣ୍ଡଙ୍କ ପାଖକୁ ଯାଇକିରି ମୋତେ ବାର ବାର ଛୋଟ ଛୋଟ ଖୁସି ପାଇଁ ମାନେ ମାଗିବା ପାଇଁ ପଡ଼େ ନା। ମୁଁ ବି କେତେବେଳେ ହଜବେଣ୍ଡଙ୍କୁ ଗିଫ୍ଟ ଦେଇଦିଏ, ଛୋଟ ଛୋଟ ଖୁସି, ଛୋଟ ଛୋଟ ଖୁସି ସେଲିବ୍ରେଟ୍ କରିଦିଏ। ମୋ ଝିଅ ପାଇଁ କିଛି ନେଇ ଆସେ, ମୋ ପାଇଁ କିଛି ନେଇ ଆସେ। ତ ସପ୍ 101 ଆପ୍ ଦ୍ୱାରା ମୁଁ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଥିଲି। ସପ୍ 101 ଆପ୍ ହେଉଛି ଗୋଟେ ଇଣ୍ଡିଆର ମୋଷ୍ଟ ଟ୍ରଷ୍ଟେଡ଼ ରିସେଲିଂ ଆପ୍, ଯେଉଁଠିକି ଆପଣମାନେ ଜିରୋ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରିପାରିବେ ଆପଣଙ୍କର ବିଜନେସ୍। ସେଠି ଆପଣମାନଙ୍କର ଗୋଟେ ଷ୍ଟୋର୍ କ୍ରିଏଟ୍ କରିପାରିବେ, ନିଜର ବୁଟିକ୍ କ୍ରିଏଟ୍ କରିପାରିବେ, ସେଠି କପଡ଼ା ପତ୍ର ବିଜନେସ୍ କରିପାରିବେ। ବହୁତ ସାରା 3000 ପ୍ରଡ଼କ୍ଟ ସେଠି ଆଭେଲେବଲ୍ ଅଛି ଆଉ 9 ମିଲିୟନ୍ ରିସେଲର୍ ସେଠି ୱାର୍କ କରୁଛନ୍ତି। ଆପଣମାନେ ଦିନକୁ ମାତ୍ର ମାନେ 3-4 ଘଣ୍ଟା, 5ରୁ 3-4 ଘଣ୍ଟା, 3-4 ଘଣ୍ଟା ସମୟ ଦେଇକରି ଆପଣମାନେ ଏଥିରେ ରିସେଲିଂ କରିପାରିବେ ଆଉ 25,000 ପର୍ଯ୍ୟନ୍ତ ମାସକୁ ଆପଣମାନେ ଅର୍ନ କରିପାରିବେ। ତ ମୁଁ ଏମିତି ମୋର ରିସେଲିଂ କରିଥିଲି। ଦୁଇ ଏଠିକି ଆସିବା ପୂର୍ବରୁ ମୁଁ ମୋର ରିସେଲିଂ କରିକିରି ମାନେ କିଛିଟା ପଇସା ଇନକମ୍ କରିଥିଲି, ଯାହାଫଳରେ କି ମୁଁ ମୋ ଝିଅର କିଛି କରିପାରେ, ମୋର ବି କିଛି କରେ। ମୋତେ ବହୁତ ହି ଖୁସି ଆଣିଦେଲା ସପ୍ 101 ଆପ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଘରେ ବସି କିଛି ଇନକମ୍ କରିବା ପାଇଁକା, ସେ ପୁଣି ଜିରୋ ଇନଭେଷ୍ଟମେଣ୍ଟରୁ, ତ ଜଲ୍ଦି ଜଲ୍ଦି ଦେଖନ୍ତୁ ମୋ ଡେସ୍କ୍ରିପସନ୍ ବକ୍ସରେ ଆଉ ଡାଉନଲୋଡ଼୍ କରନ୍ତୁ ଆଉ ନିଜର ଗୋଟେ ଷ୍ଟୋର୍ କ୍ରିଏଟ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ସପ୍ 101 ଆପ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକିରି ଆପଣମାନେ ନିଜର ଗୋଟେ ଷ୍ଟୋରର ନେମ୍ କ୍ରିଏଟ୍ କରିପାରିବେ, ଅନଲାଇନ୍ ଷ୍ଟୋର୍ କ୍ରିଏଟ୍ କରିପାରିବେ, ବୁଟିକ୍ ନେମ୍ ଦେଇପାରିବେ, କିଛି ଗୋଟେ ବଢ଼ିଆ ସେ ନାଁ ଦେଇପାରିବେ। ତାପରେ ଦେଖନ୍ତୁ କେତେ ସାରା ପ୍ରଡ଼କ୍ଟ ସେଠି ଅଛି, ବହୁତ ସାରା ପ୍ରଡ଼କ୍ଟସ୍ ଅଛି। ଏସବୁ ଆପଣମାନଙ୍କର ଫ୍ରେଣ୍ଡସ୍ ଗ୍ରୁପ୍ରେ, ଫେସବୁକ୍ ପେଜ୍ରେ, ଇନଷ୍ଟାଗ୍ରାମ ପେଜ୍ରେ, ହ୍ୱାଟ୍ସଆପ୍ରେ ଆପଣମାନେ ସେୟାର କରିପାରିବେ। ଦେଖନ୍ତୁ, ତାପରେ ଆପଣମାନଙ୍କର ଏଠି ଗୋଟେ ମାର୍ଜିନ୍ ଆଡ଼୍ କରିପାରିବେ। ମାର୍ଜିନ୍ ଆଡ଼୍ କରିକି ସେଇ ମାର୍ଜିନ୍ଟା ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ।
B C E 8 8 7 8.
କ'ଣ ତୋତେ ଭାରି ପଡ଼ିବ? ତ ମୁଁ ଆପଣମାନଙ୍କୁ ଲାଇଭ୍ ଦେଖିଲି। ଆଜି ପୁର କ'ଣ ହେଇଛି ନା, ସକାଳଠୁ ମାନେ ବ୍ରେକଫାଷ୍ଟ କରିବା ପରଠାରୁ, ମାନେ 10:30 ପାଖାପାଖିରୁ ଏମିତି ହାକୁଟି ମାରୁଛି ଦିନ ସାରା। ମୁଁ କିଛି ବୁଝିପାରୁନି ଏମିତି କାହିଁ ହାକୁଟି ମାରୁଛି। ଗୋଟେ ଭଲ ବି ଲାଗୁନି ପିଲାଟା ଏମିତି ଖାଲି ହାକୁଟି ମାରୁଛି। ସେ କିନ୍ତୁ କିଛି ଜାଣିପାରୁନି, ସେ ତାର ଖୁସିରେ ଖେଳୁଛି, ପାଠ ପଢ଼ୁଛି, ବୁଲୁଛି, ତାହା ଯାହା କରୁଛି, କିନ୍ତୁ ଖାଲି ହାକୁଟି ମାରୁଛି। ଆମେ ଖାଲି ମୁଁ ଲାଗିଛୁ ଆଉ ପାଣି ପିଇ, ପାଣି ପିଇ ଦେଇଥିବା ବେଳେ ପାଣି ପିଉନୁ, ପାଣି ପିଉନୁ, କାହିଁ ହାକୁଟି ମାରୁଛି? ମୁଁ ବି କହିଲି ପାଣି ପିଇ, ପାଣି ପିଇ। ଶୋଇବାଲା ଶୋଇଲା, ଶୋଇବା ଟାଇମ୍ଟା ଯାହା ହାକୁଟି ଆଉ ମାରିନି, ତା ପରଠାରୁ ଏମିତି ହେଉଛି। ଦେଖନ୍ତୁ, ଆପଣମାନଙ୍କୁ ଲାଇଭ୍ ଦେଖେଇଲି ମୁଁ, ଦେଖିଲେ ଆପଣମାନେ ଜାଣିପାରିବେ, ଫିଲ୍ କରିପାରିବେ। ଖାଲି ହାକୁଟି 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 ମାରୁଛି। କିଏ କହନ୍ତି ଚୋରି କରି ଖାଇଲେ ହାକୁଟି ମାରେ, କିନ୍ତୁ କିଛି ତ ତୁ କିଛି ଚୋରି କରି ଖାଇଛୁ?
ତମ ଆଗରେ ସବୁ ଖାଇଛି।
ଆମ ଆଗରେ ତ ସବୁ କିଛି ଖାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ଦେଖେଇଦେବି ବାପା କ'ଣ କ'ଣ ସପିଂ କରିଛନ୍ତି। ବେଶୀ କିଛି ଜିନିଷ ସପିଂ କାହିଁକିନା ନେଇପାରିବେନି ଗାଡ଼ିରେ। ବାପାଙ୍କର ଯଦି ପସିବୁଲ୍, ଯଦି କିଛି ଗୋଟେ କାର୍ ଫାର୍ ହେଇଯାଆନ୍ତା ଏଇଠୁ ଗାଁକୁ, ତାହେଲେ ବାପା କହନ୍ତି ମୁଁ ଭୁବନେଶ୍ୱର ସବୁ ମାର୍କେଟ ଉଠେଇ ନେଇ ପଳାନ୍ତି। କିନ୍ତୁ ବାପା ଯେତିକି ମାନେ ନେଇପାରିବେ, କ୍ୟାରି କରିପାରିବେ, କାହିଁକିନା ଏଜ୍ ହେଲାଣି, କ୍ୟାରି କରିପାରୁନାହାନ୍ତି। ଆଗରୁ ବାପା ଭୁବନେଶ୍ୱରରୁ ଗାଁକୁ ହାତରେ ଦୁଇ ଦୁଇଟା ପୁରା ଓଜନ ଓଜନ ବ୍ୟାଗ୍ର ଜିନିଷ ସବୁ ନେଇକି ଯାଆନ୍ତି, ବସ୍ ଯେତେବେଳେ ଚାଲିଥିଲା।
ବସ୍ରେ ମାନେ କେତେ ମାନେ ଆମେ ଥିଲୁ କ୍ୱାର୍ଟରରେ, କ୍ୱାର୍ଟରରୁ ବାଣୀ ବିହାର ଚାଲି ଚାଲିକି ଆସିବୁ। ସେତେବେଳେ ବାପା ତ ଏତେ କଞ୍ଜୁସ ଥିଲେ, କଞ୍ଜୁସ କ'ଣ ମାନେ ସବୁ ବାପା ତ ଏମିତିଆ ନା, ମାନେ ଛୁଆଙ୍କୁ ପାଳି ପୋଷିବା ପାଇଁକା ସେ କହିବେ ନାଇଁ ମୁଁ ପଇସା ଏତିକି 10-20 ଟଙ୍କା ରଖିଦେବି, ଅଟୋରେ ରିକ୍ସାରେ କାହିଁ। ଯେତେବେଳେ ଆମ ଛୋଟବେଳେ ରିକ୍ସା ଥିଲା, ବାପା ସେବେଠାରୁ ଆମର ଗାଁକୁ ଯିବା ଆସିବା ସବୁବେଳେ ଲାଗି ରହିଥାଏ, କାହିଁକିନା ବୋଉ ଗାଁରେ ରହେ, ବାପା ଛୁଟିରେ ସବୁବେଳେ ଗାଁକୁ ଯାଆନ୍ତି। ତ ବାପା ଅଟୋ ରିକ୍ସା କିଛି କରିବେନି, ଚଲେଇ ଚଲେଇକିରି ଆମକୁ ନିଅନ୍ତି କି ନିଜେ ବି ଚାଲି ଚାଲିକି ଯିବେ। ଚାଲିଲେ ତ ଦେହ ପାଇଁ ଭଲ, ତ ସେ ଚାଲି ଚାଲିକି ଯିବେ। ଦି ଦୁଇଟା ଓଜନଦାର ବ୍ୟାଗ୍, ଗାଁକୁ ଗଲାବେଳୁ କେତେ ସାରା ଜିନିଷ, ଯେହେତୁ ଗାଁରେ ଆମର ସବୁ ମାନେ ଅଜା ଆଈ ସେତେବେଳେ ଥିଲେ, ଆଉ ହଁ ମୁଁ ତ ସୋରି ଆପଣମାନେ ଜାଣିଛନ୍ତି ଆମେ ମାମୁଁ ଘରେ ରହୁ, ତ ଅଜା ଆଈ ଥିଲେ, ବୋଉ ଭଲ ମନ୍ଦ ଜିନିଷ ଯାହା ଦରକାର ହୁଏ ତ ନେଇକି ଯାଆନ୍ତି ଏତେ ଏତେ ବାଟ, କିନ୍ତୁ କରିବେନି କେବେ ଅଟୋ କି ଆଉ ରିକ୍ସା। ସେତେବେଳେ ଥିଲା ଭୁବନେଶ୍ୱରରେ ରିକ୍ସା, ସରି ରିକ୍ସା ଥିଲା, ବାପା କିନ୍ତୁ ନେଇକି ଯିବେନି। ଆଉ ତ ଏବେ ସେମିତି ଏଜ୍ ହେଇଗଲାଣି, କିଛି କ୍ୟାରି କରିପାରୁନାହାନ୍ତି, ଉଠେଇ ପାରୁନାହାନ୍ତି, ବେଶୀ ବାଟ ଚାଲି ଫାଲି ପାରିବେନି। ସେଥିପାଇଁ କ'ଣ କରୁଛନ୍ତି ନା ମାନେ ଅଳ୍ପ ଜିନିଷ ନେଉଛନ୍ତି। କିନ୍ତୁ ତାଙ୍କ ବସ୍ମେ ଯଦି ହେବ, ଯଦି ଗାଡ଼ି ଫାଡ଼ି ହେଇଯିବ, ତେବେ ଗାଡ଼ି ଫାଡ଼ି ହେଉଛି ମୁଁ ଅମକଟା ନେବା କଥା ନେବି। ଦେଖୁନାହାନ୍ତି ମାର୍କେଟ ଯାଇକିରି ଏକ ନମ୍ବର ମାର୍କେଟ ଆଜି ଖରାରେ ଯାଇକି କିଣାକିଣି କରିକି ଆସିଛନ୍ତି। ଆଉ ମୁଁ ଏଇଟା ନେବି ସେଇଟା ନେବି, କିନ୍ତୁ ଅଳ୍ପ ଜିନିଷ ଆଣିଛନ୍ତି। ତାଙ୍କ ମନରେ ଆଉ କ'ଣ ଥିବ, କିନ୍ତୁ ଆଣିଛନ୍ତି ଅଳ୍ପ ଜିନିଷ। ତ ସେସବୁ ଚାଲନ୍ତୁ ଦେଖେଇଦେବି। ଆଉ ଏଇ ବ୍ଲଗ୍ରେ ମୁଁ ଦେଖେଇଦେବି ନାଇଟି, କାହିଁକିନା ନାଇଟିଟା ଦେଖେଇଲିନି ମୋ ଫୋନ୍ ସହିତ, କାହିଁକିନା ନାଇଟିଟା କ'ଣ ହେଲା ନା କହିବାକୁ ଭୁଲିଗଲି। ନାଇଟିଟା କ'ଣ ହେଲା ନା, ହଁ ମୁଁ କହିଲି ଯେ ବାପା କ'ଣ ନେଉଛନ୍ତି ଗାଁକୁ ସେଇଥିରେ ନାଇଟି ଦେଖେଇଦେବି, କାହିଁକିନା ଭଉଣୀର ନାଇଟି ସେ କହିଲା ବାପାଙ୍କ ସହିତ ପଠେଇବା ପାଇଁକା। ତ ଏଇଥିରେ ଆପଣମାନେ ନାଇଟି ଦେଖେଇଦେବି, ମୋ ନାଇଟିଟା ବି ଦେଖିଦେବେ ଆପଣମାନେ। ଆଉ ଏଇଟା ବି ତ ନୂଆ ନାଇଟି, ତ ଚାଲନ୍ତୁ ଦେଖେଇ ଦେଉଛି।
ଆଜା, ତମେ ରୁଟି ଖାଇବ ନା ସାମ୍ବର ଉପମା ଖାଇବ?
ସେ ଯାହାହେଲେ ଚଳିବ।
ଯାହା ଚଳିବ।
ହଁ, ସମ୍ବର ଉପମା କରିଦେବା ଆଉ।
ଅଜା ଟିକେ ଆଉ ଟିକେ ହାତ ଦେଖେଇଲ। ଆମ ଅଜା ନୁ ସ୍ମାର୍ଟ ୱାଚ୍ ପିନ୍ଧିଛନ୍ତି। ସରିଗଲେ ମତେ କହି, ମୁଁ ଚାର୍ଜ ବସେଇଦେବି।
ଚାର୍ଜ କୋଉଠି ବସିବ ହବ?
ବସା ହବ, ତା ଏମିତିଆ ଚାର୍ଜର ଅଛି ସେଇଟା।
ହଉ।
ତାକୁ ଗୋଟେ କାମୁଡ଼ିକି ରଖିବ। କଣ କରୁଛ?
ହୁଁ, ଦେଖୁଛୁ।
କଣ କରୁଛ?
ବହି।
ବୁକ୍ ଦେଖୁଛ? ଓହୋ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ମୁଁ ଦେଖେଇବି କାଲି, କାଲି ନାହିଁ, 2 ଦିନ ତଳେ ଯେଉଁ ନାଇଟି ଆଣିଥିଲି। ଆଉ ଏବେ ବାପାଙ୍କ ସପିଂ ଦେଖେଇବି। ଆଗ ନାଇଟି ଗୁଡ଼ା ଦେଖେଇଦିଏ, ଆଉ ବାପା କ'ଣ ନେଉଛନ୍ତି ଗାଁକୁ ଟିକେ ତ ଦେଖିବା ଦରକାର ନା ଆପଣମାନେ। ତ ନାଇଟି ମୁଁ କେମିତି ଆଣିଥିଲି ଦେଖନ୍ତୁ, ପୁରା ସିମ୍ପଲ୍ ଅଛି, ଷ୍ଟାଇଲିଆ ନୁହେଁ, କିନ୍ତୁ ଏଇଟା ଟିକେ ପ୍ରିଣ୍ଟ ଥିଲା ଆମର ଯେଉଁ ପଶାପଲି ସମ୍ବଲପୁରୀ ଟାଇପ୍ର ପ୍ରିଣ୍ଟ, ସେଥିପାଇଁକା ମୁଁ ସେ ଏଇଟା ଚଏସ୍ କରୁନଥିଲା। ମୁଁ କହିଲି ଏଇଟା ନଉନୁ, ଭଲ ଲାଗିବ ଭଲ ଲାଗିବ କହିକି ତା ପାଇଁ ମୁଁ ଏଇଟା କହିଲି। ହ୍ୱାଟ୍ସଆପ୍ରେ ତାକୁ ଦେଖେଇଲି ନା ଭିଡ଼ିଓ କଲ୍ରେ ଦେଖେଇକିରି ମୁଁ କହିଲି ଏଇଟା ଆଣିବା ପାଇଁ। ତ ଫ୍ରଣ୍ଟ ବଟମ୍ ଥିଲା, ଯେହେତୁ ବେବି ଫିଟିଂ କରିବା ପାଇଁ ସୁବିଧା। ତାପରେ ନେକ୍ ଥିଲା ଆମର ଏଇଟା ସ୍କୋୟାର ନେକ୍, ଡାଇମଣ୍ଡ ଟାଇପ୍ର ନେକ୍ ଅଛି, ଡୋରି ବି ଅଛି, କଟନ୍ ଅଛି। ଇଏ ହେଲା ପିଓର କଟନ୍ ଅଛି, ସେଥିପାଇଁକା ମୋତେ ଭଲ ଲାଗେ। ଆଉ ଏଇଟା ହେଉଛି ବି ଦେଖନ୍ତୁ ୟେଲୋ ରେଡ଼୍ର କମ୍ବିନେସନ୍, ଇଏ ବି ସେମ୍ ଡିଜାଇନ୍, ମାନେ ଯେଉଁ ବେକ ନେକ୍ ଫେକ୍ ସବୁ ସେମ୍ ଡିଜାଇନ୍। ଏଥିରେ ଆମ୍ବ କଷିଆ ହେଇଛି ଛୋଟ ଛୋଟ, ଆଉ ମେରୁନ୍ ରେଡ଼୍ କମ୍ବିନେସନ୍, ଏଇଟା ବି ବଢ଼ିଆ ଲାଗୁଛି, ସ୍ମେଲ୍ ବଢ଼ିଆ ହେଉଛି। କଟନ୍ ଦୁଇଟା କଟନ୍। ଆର ପ୍ରାଇସ୍ ନା 200 200 200 ଟଙ୍କାରେ ବଢ଼ିଆ ହେଇଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଏଇଟା 200, ସେଇଟା ବି 200, ତାର 400 ଟଙ୍କା। ଆଉ ଏଇଟା ଦେଖନ୍ତୁ ମୋ ପାଇଁ ଆଣିଲି, ଏଇଟା ମୁଁ ମୋ ପାଇଁ ଆଣିଲି। ଫାର୍ଷ୍ଟ ଟାଇମ୍ ମୁଁ ଏମିତିଆ ନାଇଟି ପିନ୍ଧିବି, କେବେ ବି ପିନ୍ଧିନି ଏମିତିଆ, ମାନେ ଏଇ ନେକ୍, ମାନେ ନେକ୍ରେ ଯେଉଁ ଇଲାଷ୍ଟିକ୍ ଥାଏ, ଟିକେ ଟିକେ ହାଲକା ଇଲାଷ୍ଟିକ୍, ମୋତେ ଭଲ ଲାଗେ ନା, କେବେ ମୁଁ ପିନ୍ଧେନି। ଫାର୍ଷ୍ଟ ଟାଇମ୍ ମୁଁ ଭାବେ ଯେ ଭଲ ଲାଗିବନି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଆଣିଛି। ଏଇଟା ବାଟିକ୍ ପ୍ରିଣ୍ଟର, ବାଟିକ୍ର ଭେରାଇଟି ପ୍ରିଣ୍ଟ ଅଛି, ଏଇଟା ବାଟିକ୍ ପ୍ରିଣ୍ଟର। ଆଉ ସେ ଦୋକାନୀ କହିଲା ଯେ ଏଇଟା ହେଉଛି ମେଗା ହ୍ୟାଣ୍ଡ, ମେଗା ହାତ ଡିଜାଇନ୍। ଏଇଟା ଦେଖନ୍ତୁ ହାତ ଏମିତି ଫ୍ରିଲ୍ ଫ୍ରିଲ୍ ହେଇଛି, ହାତ ଟିକେ ରହିବ, ପୁରା ସ୍ଲିଭଲେସ୍। ଆଉ ଏଇଟା କ'ଣ ଯେଉଁମାନେ ନ ପିନ୍ଧିବାକୁ ଭଲ ପାଆନ୍ତି ତ ସେଇଟା ଆଉ ଟିକେ ଏତିକି ରହିଛି, ଏତିକି ସ୍ଲିଭଲେସ୍ ଜାଗାରେ ଆଉ ଟିକେ ଏତିକି ରହିଛି, ତ ମୋତେ ଭଲ ଲାଗିଲା ଏଇଟା। ଯେହେତୁ ସମର ଆସୁଛି, ରାଜ କହିଲେ ଆଉ ନେଇଯା, ମୁଁ କହିଲି ନାଇଁ, ଏଇଟା ଗୋଟେ ନେଇ ଟ୍ରାଏଲ୍ କରେ, ଯଦି ମାଗିବ ତାହେଲେ ଆଉ ଗୋଟେ ଆଣିବି। ଏଇଟା ମୋର କାଲି ଧୋଇକିରି ପିନ୍ଧିବି। ତାର ଏଇ ଦୁଇଟା କେମିତି ଲାଗିଲା କହିବେ। ଏବେ ଚାଲନ୍ତୁ ଦେଖିବି ବାପା କ'ଣ ଆଣିଛନ୍ତି। ତ ଦେଖନ୍ତୁ ବାପା ପଚାରୁଥିଲେ କ'ଣ ହବ କ'ଣ ନାହିଁ, ଆମେ ଆମେ ଧରିକିରି ପଳେଇ ଆସୁଛୁ। ମୁଁ କହେ ନା, ବାପା ବ୍ୟାଗ୍ ପତ୍ର ଖୋଲିଲେ ତାଙ୍କର ସେ କହିବେ ମୁଁ ଯେମିତି ରଖିଛି ମୋର ସେମିତି ରହିଥିବ। ତ ବାପା ସଜାଡ଼ି ଦେଇଛନ୍ତି, କାଲି ସକାଳୁ ପଳେଇବେ। ତ ଆମେ ଚୁପଚାପରେ ନେଇ ଆସିଲୁ, ସେୟାର କରିବି କ'ଣ ଆଣିଛନ୍ତି। ଇଏ ଅଙ୍ଗୁରୁ ବାପା ବୋଉ ପାଇଁ ନେଉଥିବେ। ଇଏ ଖାଇବା ଜିନିଷ। ତାପରେ ଆଉ କିଛି ଜିନିଷ ଦେଖେଇବି। ସୁନପାମ୍ପୁଡ଼ି। ଇଏ ଦେଖନ୍ତୁ, ଭୁବନେଶ୍ୱରରୁ ପେଷ୍ଟ ବୁହାଇକି ଯାଉଛି, ପତଞ୍ଜଳି ପେଷ୍ଟ। କାଳେ ସାଡ଼େ ମିଳେନି ବାପାଙ୍କୁ। ଇଏ ସ୍ନାକ୍ସ ସାମାନ, ବିସ୍କୁଟ, ମିକ୍ସଚର, ତାକୁ ସାଙ୍ଗେ ସାଙ୍ଗେ ରଖିଦେବା। ଆଉ ତାପରେ ଏଇ ବାପାଙ୍କର ଗଦେ ସାରା ମେଡ଼ିସିନ୍ସ, ଗଦେ ସାରା ମେଡ଼ିସିନ ଦେଖନ୍ତୁ, ଡବା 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 ନେଇଯାଉଛନ୍ତି। ବାପାଙ୍କ କ୍ୟାପ୍, ବାପା ସବୁବେଳେ କ୍ୟାପ୍ ଲଗାନ୍ତି। ତାପରେ ଦେଖେଇବି, ଏଇଥିରେ ରଖିଛନ୍ତି, ଏଇଥିରେ ପୁଣି ଆହୁରି ଜିନିଷ। ଇଏ ହେଉଛି ମୋ ଭାଇ ପାଇଁ ବାପା ନେଉଛନ୍ତି ପ୍ୟାଣ୍ଟ। ମୋତେ ଆଜି ଦେଖେଇଲେ, କହିଲେ ଦେଖିଲୁ ଆଉ କେତେ ଟଙ୍କା କହିଲୁ। ଆସିଲେ ତ ମାର୍କେଟରୁ ଖରାବେଳେ, ଯାଇଛନ୍ତି 12ଟା 1 11ଟା ବେଳେ ଗଲେ, ଆସିଲେ 2ଟା 3ଟା ବେଳକୁ। 2ଟା ପ୍ୟାଣ୍ଟ ଅଛି। ତ ମୋତେ କହିଲେ କେତେ କହିଲୁ? ମୁଁ କହିଲି 200 ହେଇଥିବ। ଆଉ ନା, 2ଟାକୁ କହିଲା 800, 2ଟା ପ୍ୟାଣ୍ଟକୁ କହିଲା 800। ମୁଁ କହିଲି ଆଉ 400 ନେବ କି? କହିଲେ ନାହିଁ। ତାପରେ 450। ବାପା ପୁରା ବାର୍ଗେନିଂରେ ପୁରା ମାହିର। 800 2ଟାକୁ କହିଲା, ବାପା 450 ଦେଇକି ଆଣିଛନ୍ତି। ତାପରେ ଚା ପତି ଦେଖନ୍ତୁ, ଚା ପତି କେତେଟା ଚା ପତି। ଏଥିରେ ପୁଣି ତେଲ, ବାପା ସଉଦା ବି ଏଇଠୁ କିଣି ନେବେ। ତେଲ 3 ପ୍ୟାକେଟ୍, ତେଲ 3 ପ୍ୟାକେଟ୍, ଚା ପତି। ତାପରେ ଏଇପଟରେ ଅଛି ଏଇଟା ଗୋଟେ ଦେଖନ୍ତୁ, ରବର କ୍ଲଥ୍, ଯେଉଁ ଛୁଆ ଯେଉଁ ବେଡ଼ରେ ପଡ଼ିବ ଏଇଟା। ବେଡ଼ରେ ସୁସୁ ଫୁସୁ ପଟି ଫଟି କରିଦେବେ କି ବାନ୍ତି କରିଦେବେ ଛୁଆ। ତ ଏଇଟା ଜୋଜୋ ପାଇଁକା ଯାଉଛି ରବର କ୍ଲଥ୍ ଏଇଟା। ଏଇଟା କହିଲେ ବାପା, କହିଲେ କେତେ କହିଲୁ? ମୁଁ ସିଧା କହିଦେଲି ଆକୁରେଟ୍, କାରଣ ମୁଁ ବି ମାହିର ମାର୍କେଟ ବିଲ୍ଡିଂରେ ଆମର ବାର୍ଗେନିଂ କରିବାରେ। ଆମେ ତ ସେଠି ଆମର ଆଡ୍ଡା ସ୍ଥଳୀ। ଏମିତି ଯାଇ ଯାଇକିରି କଲେଜ ବେଳଠୁ ମୁଁ ଯାଇକି ଏକାଟିଆ ସପିଂ କରେ ସାଙ୍ଗମାନଙ୍କ ସହିତ। ତ ଏଇଟା ହେଉଛି, ମୁଁ ଏକାଥରେ ବାପା ପଚାରିଲେ କେତେ, ମୁଁ କହିଲି 200। ବାପା ଆସିଲେ ପରୀକ୍ଷା କରନ୍ତି ଯେ କେତେ କହିଲୁ? ମୁଁ କହିଲି 200। ନା, କହିଲା 450। ମୁଁ କହିଲି ନେଲା କେତେ? ନା 200। ମୁଁ କହିଲି ମୁଁ ଠିକ୍ କହିଛି। ଏଇଟା ହେଉଛି ଜୋଜୋ ପାଇଁକା ଯାଉଛି। ତ ଇଏ ହେଲା ବାପାଙ୍କର ସପିଂ ଗାଁ ଗଲାବେଳକୁ। ସବୁବେଳେ ମୁଁ ଦେଖାଏ, ଆପଣମାନଙ୍କ ସହିତ ସେୟାର କରେ। କେମିତି ଲାଗିଲା କହିବେ। ବାପାଙ୍କ ସପିଂ ଦେଖି ଆପଣମାନଙ୍କର କ'ଣ କମେଣ୍ଟ ଜଣେଇଦେବେ ନିଶ୍ଚୟ।
କାଇଁ କୋଉଠି ଜଣା ପଡୁନି।
ତମେ ତ 9th ଥର ପାସ୍ କରିଛ।
ହଁ, ମୁଁ କିଛି ହାତ ମାରୁନି, ଏ ବୁଲେଇ ଦେଖା।
ନା, ତମେ ତ ଚାଲିନ ତ ସେଇଟା ଦେଖାଉଛ। ତମେ ଚାଲିଛ?
ମୁଁ ଚାଲୁନି, ମୋ ବଇଛି ଏଇଠି।
ତମେ କେତେ ଚାଲିଛ କି?
ହାତ ମାରୁନି, କିଛି କରିନି, ଏମିତି କାହାର ଦେଖା।
ନା, ତମେ ଚାଲିଥିଲ କି? ଏଇଟା ଏବେ ଏପଟ ସେପଟ ହଉଛ?
ନା, ବଇଛି ଏଇ ବଇଛି।
ଟିକେ ରଙ୍ଗ।
ତ ଏବେ ଆସିଗଲି କିଚେନକୁ, ଆମ ଡିନର ପ୍ରିପାରେସନ୍ ଚାଲିଛି। ଦେଇ ଆସିକିରି ବନେଇ ଦେଉଛି ଏଠି ଉପମା ଆଉ ସାମ୍ବର। ଆଉ ଦେଖନ୍ତୁ, ମସଲା ବାଲା ଉପମା। ଏଠି ରହିଲା ଟିକେ ଭୃସଙ୍ଗ ପତ୍ର, ସୋରିଷ ଫୁଟେଇକିରି ଆଉ ବିନ୍ସ, ଗାଜର, ପିଆଜ ଦେଇଦେଇଛି। ଆଉ ଏପଟରେ ସାମ୍ବର ବନୁଛି। ଆମ ଦିନରେ ଆଜି ମୁଁ ଡାଲି ବହୁତ ବନେଇଥିଲି, ସେଇ ଲେଫ୍ଟ ଓଭର ଡାଲିରେ ଆମର ସାମ୍ବର ବନିଯାଉଛି। ଆଉ ଏମିତିକି ସବୁବେଳେ ବନା ହୁଏ। ଆଉ ଡାଲିରେ କେବଳ ଟିକେ ଗାଜର କିଛି, ଭେଣ୍ଡି କିଛି, ଏସବୁ ଦେଇକିରି ଆମେ ସମ୍ବର ବନେଇଦେବା। ଆଉ ସଜନା ଛୁଇଁ, ବାଇଗଣ ଫାଇଗଣ ପକେଇ ପାରିବେ, ଆମେ ସେସବୁ ନାହିଁ ତ ପକଉନୁ। ଏମିତି ବି ବଢ଼ିଆ ଲାଗିବ, ଭେଣ୍ଡିଟା ପଡ଼ିଲେ ବି ବଢ଼ିଆ ଲାଗିବ। ତ ବାପା ଏଠି ଏନ୍ଜୟ କରୁଛନ୍ତି ତାଙ୍କର ଉପମା ଆଉ ସାମ୍ବର। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ କମେଣ୍ଟ କଲେ ଯେ କ'ଣ ମୁଁ ଆଣିଛି ମେନ୍ ଜିନିଷଟା। ତ ନାଇଟି ତ ଦେଖେଇଥିଲି ଏଇ ବ୍ଲଗ୍ରେ, ତ ମେନ୍ ଜିନିଷଟା ଆପଣମାନେ ଦେଖିବେ। ଆଉ ଆପଣମାନଙ୍କ ସବୁ ନାଁ ଯେଉଁମାନେ କହିଥିଲେ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ସୁଟ୍ କରିବି। ସେଇଟା ପାଇଁ ମୁଁ ସମୟ ପାଇନି, ସୁଟ୍ କରିପାରିନି, ଯେହେତୁ ବାପା ଅଛନ୍ତି।
ଆଉ ଏଇ ବ୍ଲଗ୍ଟା ମୋର ଆଗ ହେଇଥିଲା, ତ ଏଇଟା ମୁଁ ଆଗ ସେୟାର କରିଦେଉଛି। ସମସ୍ତଙ୍କ ନାଁ ଆଉ ମୁଁ ମେନ୍ ଜିନିଷ କ'ଣ ଆଣିଛି, ସେଇଟା ସବୁ ମୁଁ ନେକ୍ସଟ ବ୍ଲଗ୍ରେ ସୁଟ୍ କରିକିରି ପବ୍ଲିଶ କରିବି। ତ ପ୍ଲିଜ୍ ୱେଟ୍ କରନ୍ତୁ। ଆପଣମାନେ ଯାହା କମେଣ୍ଟ କରିଛନ୍ତି ସେଇଟା ସଠିକ୍ କି ନାହିଁ, ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥାନ୍ତୁ। ତ ଆମେମାନେ ଏଠି ଖାଇନେଲୁ, ଯିଏ ଯାହା ଆମେ ଖାଇ ନେଉଛୁ ଭାତ, ଉପମା। ଉପମା କେବଳ ବାପା, ରାଜ ଆଉ କୁହୁ ଖାଇଲେ। ଆମେମାନେ ସମସ୍ତେ ଭାତ, ଯେହେତୁ ପୋଇ ତରକାରୀ ହେଇଥିଲା, ଭାତ ଖାଇବାକୁ ଇଚ୍ଛା ଥିଲା ଆଜି। ବୈଶାଖୀ ଭାତ ପୋଇ ତରକାରୀ ଭଲ ପାଏନି, କିନ୍ତୁ ସେ ଯେହେତୁ ଭାତ ଦିନରେ ଠିକ୍ସେ ଖାଏନି, ତ ରାତିରେ ଘରେ ଡିନରରେ ଭାତ ମୋଷ୍ଟଲି ଖାଏ। ଆଉ ତେନ୍ତୁଳି ପାଗ, ପୋଇ ସନ୍ତୁଳା ଆଉ ଏସବୁ। ଉପମା ସାମ୍ବରଟା ରାଜଙ୍କ ପାଇଁ, ସେ ଧୋଇ ଧାଇ ହେଇକିରି ଫ୍ରେଶ୍ ହେଇକି ଆସୁଛନ୍ତି। ଆମେମାନେ ଏଠି ଖାଇବା। ପ୍ରାୟତଃ ଦେଇ ଏମାନଙ୍କର ଅଧା ଅଧି ସରିଥିଲା, ମୁଁ ଆସି ବସିଲି, ତାପରେ ରାଜ ଆସି ବସିବେ, ଏମିତି ହିଁ ଆଗ ପଛ ଟିକେ ହେଇଗଲୁ। ବାପା ଏଇଠି ଖାଉଛନ୍ତି, ତାଙ୍କ ପଛେ ପଛେ ଆମେ। କୋଉ ତାର ଅଲରେଡ଼ି ଖାଇସାରିଲାଣି। ତ ଏଇଠି ମୁଁ ରହିଲି। Bye bye, take care, love you so much, good night.